ବନ୍ଧୁକ ଛାଡ଼ିଲେ, ସମ୍ବିଧାନ ଧରିଲେ। ଟପ୍ ମାଓ ନେତା ଭୂପତିଙ୍କ ଆତ୍ମସମର୍ପଣ। ଭୁଷୁଡୁଛି ଲାଲଗଡ଼, ଅସ୍ତ୍ର ଛାଡୁଛନ୍ତି ମାଓବାଦୀ। ମାଓ ସଂଗଠନର ବଡ଼ ଚେହେରା କୁହାଯାଉଥିବା ମେଲୋଜୁଲ୍ଲା ବେଣୁଗୋପାଳ ତଥା ଭୂପତି ଦଳବଳ ସହ ଆତ୍ମସମର୍ପଣ କରିଛନ୍ତି। ଭୂପତିଙ୍କ ସମେତ 61 ମାଓବାଦୀ 50ରୁ ଅଧିକ ବନ୍ଧୁକ ସହ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ନିକଟରେ ଅସ୍ତ୍ର ତ୍ୟାଗ କରିଛନ୍ତି। ମାଓବାଦୀଙ୍କ କେନ୍ଦ୍ରୀୟ କମିଟି ସଦସ୍ୟ ସହ କେନ୍ଦ୍ରୀୟ କମିଟିର ପ୍ରବକ୍ତା ଦାୟିତ୍ୱ ତୁଲାଉଥିଲେ ଭୂପତି। ଦୀର୍ଘ 50 ବର୍ଷ ଧରି ମାଓ ସଂଗଠନ ସହ ଜଡ଼ିତ ଥିବା ଭୂପତି ଟପ୍ ମାଓ ନେତା କିଶନଜୀଙ୍କ ସାନ ଭାଇ। ମାଓ ଅପରେସନର ପ୍ରମୁଖ ରଣନୀତିକାର ଭାବେ ଜଣାଶୁଣା। ଭୂପତିଙ୍କ ଆତ୍ମସମର୍ପଣ ମାଓ ସଂଗଠନ ପାଇଁ ଶକ୍ତ ଧକ୍କା। ଏସବୁ ଭିତରେ ଅନ୍ୟ ମାଓବାଦୀ ଆତ୍ମସମର୍ପଣ ନ କଲେ ଦୃଢ଼ ହସ୍ତରେ ଦମନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ।
कि अगर आप नहीं लौटेंगे तो हम लोग ऑपरेशन बंद नहीं करने वाले हैं। हम लोग धीरे धीरे या तो अरेस्ट करेंगे या न्यूट्रलाइज करेंगे।
ଜୋରଦାର ଅପରେସନ ଭୟରେ ମାଓ ସଂଗଠନ। ଆତ୍ମସମର୍ପଣ ମୁହାଁ ଟପ୍ ମାଓ କ୍ୟାଡର। ବାସବରାଜୁର ମୃତ୍ୟୁ ପରେ ବରିଷ୍ଠତା ଦୃଷ୍ଟିରୁ ବେଣୁଗୋପାଳ ମାଓ ସଚିବ ପଦ ପାଇଁ ପ୍ରମୁଖ ଦାବିଦାର ଥିଲେ। ହେଲେ ରାଜନୈତିକ ସମାଧାନ ସପକ୍ଷରେ ଯୁକ୍ତି ବାଢ଼ିବାରୁ ଭୂପତିଙ୍କ ସ୍ଥାନରେ ଥିପୁରୀ ତିରୁପତିଙ୍କୁ ମିଳିଥିଲା ସଂଗଠନ ଦାୟିତ୍ୱ। ଏଭଳି ସ୍ଥିତିରେ ଭୂପତିଙ୍କ ଆତ୍ମସମର୍ପଣକୁ ନେଇ ଦୁଇଫାଳ ହୋଇଛି ଲାଲବାହିନୀ। ଆତ୍ମସମର୍ପଣକୁ କିଛି ମାଓ ସଂଗଠନର ସମର୍ଥନ ଥିବାବେଳେ କିଛି ମାଓ ସଂଗଠନ ବିରୋଧ କରୁଛନ୍ତି। ଏସବୁ ଭିତରେ ସୁକମାରେ ଆଉ 27 ମାଓବାଦୀ ଅସ୍ତ୍ର ଛାଡ଼ି ଆତ୍ମସମର୍ପଣକୁ ଆପଣାଇ ନେଇଛନ୍ତି।
आज 27 नक्सली, जिन पे 50 लाख का इनाम छत्तीसगढ़ शासन द्वारा रखा गया था, उन्होंने आत्मसमर्पण किया है। इसमें PLGA battalion number 1 CYPC OM Lakhmu, उसके अलावा अन्य बटालियन के नक्सली सम्मिलित है। उसके अलावा कोंटा एरिया कमेटी, AOB reason, उसके अलावा रीजनल कमांड, इन सभी एरिया से नक्सलियों ने आत्मसमर्पण किया है। इसी मौके पे मैं सभी नक्सलियों को ये अपील करता हूं कि जल्द से जल्द हथियार के सहित सरेंडर करें।
ମାଓ ଇତିହାସରେ ପ୍ରଥମ। ମାଓବାଦୀଙ୍କ ଥିଙ୍କ ଟ୍ୟାଙ୍କ କୁହାଯାଉଥିବା ଶୀର୍ଷ ନେତା ତଥା କିଶନଜୀଙ୍କ ଭାଇ 60 ସହଯୋଗୀଙ୍କୁ ନେଇ ଅସ୍ତ୍ରତ୍ୟାଗ କରିଛନ୍ତି। ଆଉ ଏହି କ୍ରମରେ ଛତିଶଗଡ଼ରେ ମଧ୍ୟ ବିଭିନ୍ନ ସଂଗଠନର ମାଓବାଦୀମାନେ ଅସ୍ତ୍ରତ୍ୟାଗ କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଉ ଏହି ଅସ୍ତ୍ରତ୍ୟାଗ ପ୍ରକ୍ରିୟା ମାର୍ଚ୍ଚ 2026 ସୁଦ୍ଧା ମାଓମୁକ୍ତ ଭାରତ ମିଶନକୁ ବଳ ଯୋଗାଉଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।